ନାରୀ ସୁରକ୍ଷା ପ୍ରଶ୍ନ, ସାଧାରଣ ନାଗରିକର ସୁରକ୍ଷାର ପ୍ରଶ୍ନ, ଦଳିତର ସୁରକ୍ଷାର ପ୍ରଶ୍ନ, ରୋଜଗାରର ପ୍ରଶ୍ନ, ଶିକ୍ଷା ସ୍ୱାସ୍ଥ୍ୟର ପ୍ରଶ୍ନ, ଏ ସରକାର ପାଖରେ କୌଣସିଥିର ଉତ୍ତର ନାହିଁ। 13 ମାସର ସରକାର ହେଇଗଲା। ବହୁତ ବାହାସ୍ଫୋଟ ଏମାନଙ୍କର ରହିଛି ଯେ ଆମେ ଓଡ଼ିଆ ଅସ୍ମିତାକୁ ନେଇ ସରକାରକୁ ଆସିଛୁ। ଓଡ଼ିଆ ଅସ୍ମିତା ଚୁଲିରେ ପଶି ସାରିଲାଣି। ଓଡ଼ିଶାର ମା ଭଉଣୀମାନେ ଆଜି ନିରାପଦ ନୁହନ୍ତି ରାସ୍ତାରେ ଚାଲିକି ଯିବା ପାଇଁ। ମହାବିଦ୍ୟାଳୟ, ରେଭେନ୍ସା ପରିକା ମହାବିଦ୍ୟାଳୟ ନୋଟିସ୍ କାଢ଼ୁଛି, 5:30 ପରେ କୌଣସି ମହିଳା କ୍ୟାମ୍ପସରେ ରହିବେ ନାହିଁ। ଅର୍ଥାତ୍ ପୁଣି ଥରେ ମହିଳାମାନଙ୍କୁ ଘର କୋଣକୁ ଫେରିଯିବା ପାଇଁ ଏ ସରକାର ବାଧ୍ୟ କରୁଛି। ଏ ସରକାର ଖୋଲାଖୋଲି ଭାବେ କହୁଛି ଯେ ଆମେ ମହିଳାଙ୍କୁ ସୁରକ୍ଷା ଦେବାରେ ଅସମର୍ଥ, ତେଣୁ ମହିଳା ଘର ଭିତରେ ରହୁ। ଏ ପ୍ରକାର ଯେଉଁ ମାନସିକତା ଏ ସରକାରର। ଆଉ ପୁରା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଗୁଣ୍ଡାଗର୍ଦ୍ଦି ବଢ଼ିବା, ପ୍ରତି ଡିପାର୍ଟମେଣ୍ଟରେ ଦଲାଲି ବଢ଼ିବା, ଗୋଟେ ଅରାଜକ ପରିସ୍ଥିତି ସୃଷ୍ଟି ହେବା, ଆଇନ ଶୃଙ୍ଖଳା ପ୍ରତି କାହାର ଭୟ ନାହିଁ। ଆଇନ ଶୃଙ୍ଖଳା ବୋଲି ଓଡ଼ିଶାରେ ଆଉ କିଛି ନାହିଁ। ପୁରା ରାଜ୍ୟରେ ଯିଏ ଯାହାକୁ ଯେଉଁଠି ପାରିଲା ଗଣ୍ଡଗୋଳ। ଜୟା ଢାବା କେସ୍ ଆପଣ ଦେଖିଲେ, ଯେଉଁଠି ଗୋଟେ ମିଥ୍ୟା ପ୍ରଚାର ଚାଲିଲା। ଗଞ୍ଜାମରେ ଛତ୍ରପୁରରେ ଦେଖିଲେ, ସନ୍ଧ୍ୟା ଟାଇମ୍ରେ ଜଣେ ଛାତ୍ରୀଙ୍କୁ ଧର୍ଷଣ କରିବା, 10 ଜଣ ଧର୍ଷଣ କଲେ, ସେ ଅଭିଯୋଗ ଆସିଲା। ବିଜେପି ଆର୍ଏସ୍ଏସ୍ର ଜଣେ ନେତା, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ତାଙ୍କୁ ବି ଗଞ୍ଜାମରେ ଆରେଷ୍ଟ କରାଗଲା ଧର୍ଷଣ ଅଭିଯୋଗରେ। ଏବଂ ଯେଉଁପରି ଭାବେ ଯୁବାବର୍ଗଙ୍କୁ ମିସଲିଡ଼ିଂ କରୁଛି ଏ ସରକାର, କେତେ ଭାୟୋଲେନ୍ସ, କେତେ ହିଂସା ବ୍ୟାପିବ ତା ଉପରେ କାମ କରୁଛି। ନା ଓଡ଼ିଶାରେ ଗଭର୍ଣ୍ଣାନ୍ସ ଅଛି, ନା ରୋଜଗାର ଅଛି, ନା ଭିଜନ୍ ଅଛି ଏ ସରକାରର। ତେଣୁ ଏ ସରକାର ଗୋଟେ ପ୍ରକାର ଦେଖିବାକୁ ଗଲେ ଓଡ଼ିଶାବାସୀଙ୍କ ଅସ୍ମିତାକୁ ଗୋଡ଼ ଗୋଇଠା ମାରିଛି। ଜଗନ୍ନାଥ ମନ୍ଦିର ରଥଯାତ୍ରାକୁ ଠିକ୍ରେ ପରିଚାଳନା କରିପାରିଲାନି। ଏ ସରକାର କେବଳ ପ୍ରଚାର ଆଉ ମାନେ ଭାଷଣର ସରକାର ରହିଯାଇଛି। ତେଣୁ ଓଡ଼ିଶାବାସୀ ୟା ଉପରୁ ଆସ୍ଥା ହରାଇଛନ୍ତି। ଆଉ ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଇସ୍ତଫା ଦେଉ। ଇଏ ସରକାର ଚଳେଇବା ପାଇଁ ଅସମର୍ଥ, ଇଏ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଅସମର୍ଥ, ଇଏ ଓଡ଼ିଶାର ଯୁବାବର୍ଗ, ଓଡ଼ିଶାର ନାଗରିକମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅସମର୍ଥ। ତେଣୁ ଏ ପ୍ରକାର ସରକାରଠୁ ଆମେ ଆଜି ଆସ୍ଥା ହରାଉଛୁ ଆଉ ପୁରା ଖୋଲାଖୋଲି ଭାବେ ଘୋଷଣା କରୁଛୁ, ଓଡ଼ିଶାବାସୀଙ୍କୁ ବି ଆହ୍ୱାନ ଦେଉଛୁ, ଏ ସରକାରକୁ ଶାସନରୁ ବାହାରି ଫିଙ୍ଗିବାକୁ ପଡ଼ିବ।